ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସି ପହଞ୍ଚି ଯାଇଛି, ରଜିଆ ସୁଲତାନ ଘରେ ପୋଲିସ। ବର୍ତ୍ତମାନର ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଥିବା ରଜିଆ ସୁଲତାନା ପ୍ରକୃତରେ ପାକିସ୍ତାନ ଫେରିବେ ନା ଭାରତରେ ରହିବେ, ତାକୁ ନେଇ ସମସ୍ତଙ୍କ ମନରେ ଏକ ଦ୍ୱନ୍ଦ୍ୱ ଥିବାବେଳେ ଆଜି 11 ଘଟିକା ସମୟରେ ସୋର ପୋଲିସ ରେଜିଆଙ୍କ ଘରକୁ ଯାଇଥିଲେ। ମାତ୍ର ସେଠାରେ ରଜିଆ ନଥିବା ବେଳେ ପରିବାର ଲୋକଙ୍କ ସହିତ ଆଲୋଚନା କରି ଫେରି ଯାଇଥିବା ଜଣାପଡ଼ିଛି। ତେବେ ରଜିଆ ତାଙ୍କ ପୁଅ ସହ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯାଇଥିବା ବେଳେ ପ୍ରଶାସନ କେଉଁ ସିଦ୍ଧାନ୍ତରେ ଉପନୀତ ହେବେ, ତାକୁ ହିଁ ଏବେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଦର୍ଶକ ବନ୍ଧୁ, ଆମେ ସବୁଠାରୁ ବଡ଼ ଖବର ଆପଣମାନଙ୍କୁ ଜଣାଉଛୁ। ପୁଣି ଥରେ କହି ରଖୁଛୁ, ରଜିଆ ସୁଲତାନାଙ୍କ ଘରେ ପଶିଲା ପୋଲିସ। ବର୍ତ୍ତମାନର ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟି ସାରିଛି ରଜିଆ ସୁଲତାନା ପ୍ରକୃତରେ ପାକିସ୍ତାନ ଫେରିବେ ନା ଭାରତରେ ରହିବେ, ତାକୁ ନେଇ ସମସ୍ତଙ୍କ ମନରେ ଏକ ଦ୍ୱନ୍ଦ୍ୱ ରହିଥିବା ବେଳେ ଆଜି 11 ଘଟିକା ସମୟରେ ସୋର ପୋଲିସ ରେଜିଆଙ୍କ ଘରକୁ ଯାଇଥିଲେ। ତେବେ ମାତ୍ର ସେଠାରେ ରଜିଆ ନଥିବା ବେଳେ ପରିବାର ଲୋକଙ୍କ ସହିତ ଆଲୋଚନା କରି ଫେରିଥିବା ଜଣାପଡ଼ିଛି। ତେବେ ରଜିଆ ତାଙ୍କ ପୁଅ ସହ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯାଇଥିବା ବେଳେ ପ୍ରଶାସନ କେଉଁ ସିଦ୍ଧାନ୍ତରେ ଉପନୀତ ହେବେ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି।